ବାଲି ମାଫିଆଙ୍କ ଦୌରାତ୍ମ୍ୟ। କେନ୍ଦ୍ରାପଡ଼ା ଡେରାବିଶ ତହସିଲଦାରକୁ ବାଲି ମାଫିଆଙ୍କ ହତ୍ୟା ଧମକ ଅଭିଯୋଗ। କଟକ ଚାନ୍ଦବାଲି ରାସ୍ତା ଗୁଆଳସିଂ ଛକ ନିକଟରେ ତହସିଲଦାର ଅକ୍ଷୟ ପରିଡ଼ା ଏବଂ ଆର୍ଆଇ ବାଲି ଗାଡ଼ିଗୁଡ଼ିକୁ ଚେକିଂ କରୁଥିବା ବେଳେ ଏକ ହାଇୱା ଟ୍ରକ୍ର କାଗଜପତ୍ର ଠିକ୍ ନଥିବାକୁ ନେଇକି ସେମାନେ ଅଟକାଇଥିଲେ। ଗାଡ଼ି ମାଲିକ ସେଠାରେ ପହଞ୍ଚି ଜୋର ଜବରଦସ୍ତ ଟ୍ରକ୍ କାଗଜପତ୍ର ନେଇଯାଇଥିଲେ। ଏହାକୁ ବିରୋଧ କରିବାରୁ ଟ୍ରକ୍ ଚଢ଼ାଇ ହତ୍ୟା କରିଦେବେ ବୋଲି ଧମକ ଦେଇଥିବା ଅଭିଯୋଗ କରିଛନ୍ତି ତହସିଲଦାର। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ତହସିଲଦାରକୁ ହତ୍ୟା ଧମକ ଭଳି ଘଟଣା ସାମ୍ନାକୁ ଆସିଛି। ବାଲି ମାଫିଆମାନେ ତହସିଲଦାର ଏବଂ ଆର୍ଆଇଙ୍କୁ ହତ୍ୟା ଧମକ ଦେଇଥିବା ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ଘଟଣାରେ ମାମଲା ରୁଜୁ କରିକି ପୋଲିସ ପକ୍ଷରୁ ତଦନ୍ତ ଜାରି ରଖାଯାଇଛି। କେନ୍ଦ୍ରାପଡ଼ା ଡେରାବିଶରେ ବାଲି ମାଫିଆଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ୁଛି। ଯେତେବେଳେ ଗାଡ଼ିକୁ ନେଇକରି ଯାଞ୍ଚ କରାଯାଉଥିଲା, ଠିକ୍ ସେତିକି ବେଳେ ଏଠି ତହସିଲଦାରକୁ ଏବଂ ଆର୍ଆଇଙ୍କୁ ହତ୍ୟା ଧମକ ମିଳିଥିବା ଖବର ସାମ୍ନାକୁ ଆସୁଛି। ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହେଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରଭାତ, କେଉଁମାନେ ଆର୍ଆଇ ଏବଂ ତହସିଲଦାରକୁ ହତ୍ୟା ଧମକ ଦେଇଛନ୍ତି? ପୋଲିସ କିଛି ସୁରାଗ ପାଇଲାଣି?
ଦେଖନ୍ତୁ, ଏ ଯୋଉ ବାଲି ଯାଉଛି ଏବଂ ବାଲି ଗାଡି ଗୁଡିକ ତାର ଗୋଟେ ରୁଟ୍ ଥାଏ। ଆର ଆର ଫର୍ମରେ ସେମାନେ ବାଲି ଉଠେଇବେ, ଯୋଉଠି ନିଲାମ ହେଇଛି, ଯୋଉ ଘାଟ ନିଲାମ କରାଯାଇଛି ସରକାରଙ୍କ ଦ୍ଵାରା, ଏବଂ ଆର ଆର ଫର୍ମରେ ଲେଖାଯିବ ସେ କୋଉଠୁ ବାହାରିବ ଏବଂ କୋଉ ଜାଗା ପର୍ଯ୍ୟନ୍ତ ବାଲି ନବ। ତହସିଲଦାର ଖବର ପାଇଥିଲେ, ଡେରାବିଶ ତହସିଲ ଅଧୀନସ୍ଥ ଗୁଆଳ ସିଂରେ ଏକ ବାଲି ଗାଡି ଥୁଆ ହେଇଛି, ଯାହାର ଆର ଆର ଫର୍ମ ଠିକ ନାହିଁ। ସେଠି ଯାଇକରି ତହସିଲଦାର, ଲୋକାଲ ଆରଆଇ ଏବଂ ସୁପରଭାଇଜର ଏମାନେ ଯାଇକରି ପହଞ୍ଚି ଯେତେବେଳେ ଚେକ୍ କରିଥିଲେ, ଆର ଆର ଫର୍ମ ଦେଖିଥିଲେ ଏବଂ ଆର ଆର ଫର୍ମରେ ଡେଟ୍ ନଥିବାରୁ ସନ୍ଦେହ ହେଇଥିଲା। ତେଣୁ ତହସିଲଦାର ତାଙ୍କର ଆର ଆର ଫର୍ମକୁ ସିଜ୍ କରିଥିଲେ ଏବଂ ପରେ ଗାଡିର ଫଟୋ ଉଠେଇଥିଲେ ଫାଇନ କରିବା ପାଇଁ। ସେଇ ସମୟରେ ଗାଡି ମାଲିକର ଯେହେତୁ ଘର ସେଇ ଯୋଉଠି ଗାଡି ଥୁଆ ହେଇଥିଲା ସେଇ ଜାଗାରେ, ତେଣୁ ସେମାନେ ଘେରି ଯାଇଥିଲେ ଏବଂ ତହସିଲଦାରଙ୍କୁ ଗାଳି ଗୁଲଜ କରିଥିଲେ ଏବଂ ପେପର ଫେରେଇକି ଯାଆନ୍ତୁ ବୋଲିକି ଧମକ ଦେଇଥିଲେ, ନଚେତ ଆମେ ଗାଡି ଚଢେଇ ମାରିଦେବୁ ବୋଲି କହିଛନ୍ତି ତହସିଲଦାର, ଯାହା ଅଭିଯୋଗ କରିଛନ୍ତି। ଏଇ ଘଟଣା ପରେ ତହସିଲଦାର ବାହାରି ପଳେଇ ଆସିବାକୁ ସେଟାକୁ ଚେଷ୍ଟା କରୁଥିଲେ। ସେଇ ସମୟରେ ହଠାତ୍ ଡୋରକୁ ଆସିକିରି ପିଟି ଦେଇଥିଲେ, ଡୋରକୁ ଜୋର କରିକି ବାଡେଇ ଦେଇଥିଲେ ଗାଡି ମାଲିକ ଯେ କାଗଜ ଦେଇକି ଯାଆନ୍ତୁ। ସେଇ ସମୟରେ ତହସିଲଦାରଙ୍କ ଗୋଡରେ ଗାଡିର ଡୋରଟି ବାଜିଥିଲା ଏବଂ ସେ ମଧ୍ୟ ମେଡିକାଲ ଦେଖେଇଥିଲେ। ସେମିତି କିଛି ବିଶେଷ କ୍ଷତି ହେଇନାହିଁ ଏବଂ ଗୋଡଟି ଦେଖେଇଥିଲେ, ସବୁ ଠିକ ଅଛି।
ପ୍ରଭାତ, ଅଭିଯୋଗ ଫର୍ଦ୍ଦରେ ଯୋଉ ଗାଡି ମାଲିକଙ୍କ କଥା କୁହାଯାଉଛି ତାଙ୍କର ନାଁ ଉଲ୍ଲେଖ ଅଛି କି ନାହିଁ?
ହଁ, ଗାଡି ମାଲିକଙ୍କର ନାଁ ଉଲ୍ଲେଖ ଅଛି ଏବଂ ସେ ସେଇ ଗାଡି ମାଲିକର ଘରେ ପହଞ୍ଚିଥିଲେ। ଘର ପାଖରେ ଗାଡି ଥୁଆ ହେଇଥିଲା, ତାଙ୍କର ରୁଟ୍ ସେଇଟା ନଥିଲା, ଟ୍ରକ୍ ଯିବାର ରୁଟ୍ ଅନ୍ୟ ଥିଲା। ତେଣୁ ମଙ୍ଗଳପୁର ରହିଥିଲା, ମଙ୍ଗଳପୁରରୁ ମହାକାଳପଡା ଯିବା ପାଇଁ। ତେଣୁ ଗୁଆରସିଂରେ ଯେହେତୁ ଗାଡିଟାକୁ ଧରିଥିଲେ, ତେଣୁ ସେ ପର୍ଟିକୁଲାର ବାଇ ନେମରେ ଏଫଆଇଆର ଦିଆଯାଇଛି ଏବଂ ନାଁ ଗୁଡିକ ଉଲ୍ଲେଖ କରାହେଇଛି କୋଉ କୋଉ ମାନେ ତାଙ୍କୁ ଗାଳି ଗୁଲଜ କରିଛନ୍ତି ସେ ଅଞ୍ଚଳରେ। ତେଣୁ ଯାହା ସ୍ଥାନୀୟ ଆଇଆଇସିଙ୍କ କହିବା କଥା, ସଦର ଥାନା ଆଇଆଇସିଙ୍କ କହିବା କଥା, ଏ ଘଟଣା ଉପରେ ଆମେ ଟିକେ ତଦନ୍ତ କରୁଛୁ ଏବଂ ସମସ୍ତଙ୍କ ଠିକଣା ଠିକ ଭାବରେ ପାଇଛୁ ଏବଂ ସେମାନଙ୍କୁ ଗିରଫ କରିବାକୁ ଚେଷ୍ଟା କରୁଛୁ। ସେମାନେ ବର୍ତ୍ତମାନ ଫେରାର ଅଛନ୍ତି।
ପ୍ରଭାତ, ଆଶା କରାଯାଇପାରେ ପ୍ରଶାସନ ଏବଂ ଖାସ କରିକି ପୋଲିସ ଏ ଘଟଣାକୁ ଟିକେ ଅଧିକ ସିରିୟସଲି ନେବ, କାରଣ ଅନ୍ୟ ତହସିଲଦାର କିମ୍ବା ଆର୍ଆଇ ଏଭଳି ଘଟଣାରେ ହସ୍ତକ୍ଷେପ କରିବାକୁ ଡରିବେ ନହେଲେ।
ନିଶ୍ଚିତ ଭାବରେ ତହସିଲଦାରଙ୍କର ବର୍ତ୍ତମାନ ଯାହା କହିବା କଥା ଆମେ ଆଲୋଚନା କରୁଥିଲୁ ଏବଂ ତହସିଲଦାର ମଧ୍ୟ ଆମକୁ ବାଇଟ୍ ଦେଇଛନ୍ତି ଯେ ପୋଲିସ ଟିକେ ସିରିୟସ ନେବା ଆବଶ୍ୟକତା ରହିଛି, କାହିଁକିନା ପ୍ରତି ଜାଗାରେ ବର୍ତ୍ତମାନ ମାର୍ଚ୍ଚ ମାସ ଯେହେତୁ ଅଛି, ସରକାରଙ୍କର ଟାର୍ଗେଟ ରହିଛି, ସବୁକୁ ବିଚାର କରିକି ରାସ୍ତାରେ ବିଭିନ୍ନ ପ୍ରକାର ଚେକିଂ କରାଯିବ, ଇଲିଗାଲ ଗାଡି, ଓଭରଲୋଡିଂ ସବୁ ଚେକିଂ କରାଯିବ। ତ ଥାନା ଉପରେ ବେଶୀ ନିର୍ଭର କରୁଛନ୍ତି ଏବଂ ଥାନା ଅଧିକାରୀ ମଧ୍ୟ ତାଙ୍କୁ କହିଥିଲେ ଯେ 2 ଦିନ ଆମକୁ ଟାଇମ ଦିଅନ୍ତୁ, କାହିଁକିନା ଆମକୁ ଇନକ୍ୱାରି କରିବାକୁ ପଡିବ, ଯେହେତୁ କୌଣସି ପ୍ରମାଣ ନାହିଁ। ଆଜି କିନ୍ତୁ ତହସିଲଦାର ଏକ ଭିଡିଓ ଯୋଗାଡ଼ କରିକିରି ଦେଇଛନ୍ତି ସେମାନେ ତାଙ୍କୁ ଗାଳିଗୁଲଜ କରିବାର। ତେଣୁ ତହସିଲଦାରଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଜି ଗୋଟେ ଦିନ ଭିତରେ ସେମାନଙ୍କ ଭିତରୁ
ବିଲକୁଲ ପୋଲିସ କେତେ ଗୁରୁତ୍ୱର ସହିତ ଏ ଘଟଣାକୁ ନେଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ପ୍ରଭାତ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରଭାତ ପରିଡ଼ା ଆମ କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।